Hello guys, Jay Jagannath. Welcome to my Life and Living YouTube channel. ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ରେସିପି ଦେଖିବି, ଯେଉଁଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆସନ୍ତୁ ଦେଖିବା କେମିତି ତିଆରି ହେଉଛି। ରେସିପିର ନାଁ ହେଉଛି ସଜନା ଶାଗରେ କେମିତି କଖାରୁ ଏବଂ ବଡ଼ି ପକେଇ ତିଆରି ହେଉଛି। ଆସନ୍ତୁ ଜାଣିବା।
ପ୍ରଥମେ ମୁଁ କିଛି ସଜନା ଶାଗ ନେଇଛି, ତା'ର ଡେମ୍ଫରୁ ପତ୍ର ଗୁଡ଼ିକୁ ଅଲଗା କରିଦେଇଛି। ତାପରେ ଗୋଟିଏ ପ୍ଲେଟ୍ରେ କିଛି କଟା କଖାରୁ ଏବଂ ଅଳ୍ପ କିଛି ବଡ଼ି, ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରି ନେଇଛି। ତାପରେ 5ରୁ 6 କୋଲା ରସୁଣ ନେଇଛି ଏବଂ କଟା ହୋଇ ରଖା ହୋଇଥିବା ଶାଗକୁ ଭଲ ଭାବରେ ଧୋଇକି ଗୋଟିଏ ପାତ୍ରରେ ନେଇଛି। ଆଉ ଗୋଟିଏ ଛୋଟ ପାତ୍ରରେ କିଛି ପଞ୍ଚଫୁଟଣ ଏବଂ 2ରୁ 3ଟି ଶୁଖିଲା ଲଙ୍କା। ମୁଁ ଏଠାରେ ସନଫ୍ଲାୱାର ଅଏଲ୍ ୟୁଜ୍ କରୁଛି। ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ତାପରେ କଡ଼େଇକୁ ଗ୍ୟାସ୍ରେ ବସେଇବା। କିଛି ସମୟ ହିଟ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କଡ଼େଇ ଆମର ହିଟ୍ ହେଇଗଲାଣି। ଏବେ ସେଥିରେ ଅଏଲ୍ ଦେବା। ମୁଁ ଏଠି ସନଫ୍ଲାୱାର ଅଏଲ୍ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ଆମର ହିଟ୍ ହେଇଗଲାଣି। ପ୍ରଥମେ ଆମେ ପଞ୍ଚଫୁଟଣ ପକାଇବା। ପଞ୍ଚଫୁଟଣ ପରେ ଆମେ ଶୁଖିଲା ଲଙ୍କା ଆଡ଼୍ କରିବା। ପଞ୍ଚଫୁଟଣ ଏବଂ ଶୁଖିଲା ଲଙ୍କା ଅଳ୍ପ ଟିକେ ଭାଜି ହେଲା ପରେ କଟା ହେଇ ରଖା ହେଇଥିବା ପିଆଜକୁ ପକାଇବା ତେଲରେ। ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଆମର ଏଠି ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତାପରେ ଆମେ ସେଥିରେ ଛେଚିକି ରଖିଥିବା ରସୁଣକୁ ଆଡ଼୍ କରିବା। ଶାଗରେ ପିଆଜ ଏବଂ ରସୁଣର କମ୍ବିନେସନ୍ ବହୁତ ଭଲ ସ୍ମେଲ୍ ଆସେ, ବହୁତ ଭଲ ଲାଗେ। ତାପରେ ଆମେ ଏଥିରେ ବଡ଼ି ଆଡ଼୍ କରିବା। ସେ ଅଏଲ୍ରେ ବଡ଼ିକୁ ଆମେ ଭାଜି ନେବା। ବଡ଼ିଟା ସମସ୍ତଙ୍କୁ ବହୁତ ପସନ୍ଦ ଆସେ ଆଉ ଶାଗରେ ବଡ଼ି ବହୁତ ଭଲ ଲାଗିବ। ତାପରେ ଆମେ ଏଥିରେ କ'ଣ କରିବା? କଟା ହେଇ ରଖା ହେଇଥିବା କଖାରୁକୁ ଆଡ଼୍ କରିବା। ଆପଣମାନେ ଦେଖିପାରୁଥିବେ, ଏମିତି ସ୍ମଲ୍ ସେପ୍ରେ ପତଳା ପତଳା କରି ଆପଣ କାଟି ନେବେ, କାହିଁକିନା ଇଏ ସିଝିବା ପାଇଁ ବହୁତ ଭଲ ଏବଂ ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ସବୁକୁ ଗୋଳେଇକି ଭଲ ଭାବରେ ଅଳ୍ପ ସମୟ ପାଇଁ ଘୋଡ଼େଇ ନେବା। ଆସନ୍ତୁ ଦେଖିବା ଏବେ କ'ଣ ହେଲା। ଘୋଡ଼ଣୀଟି ବାହାର କରିବା। କଖାରୁ ଆମର 50% ସିଝି ଆସିଲାଣି। ଦେଖିବା, ଦେଖନ୍ତୁ, କଖାରୁ ଆମର 50% ହେଇ ଆସିଲାଣି। ବଡ଼ି ଗୁଡ଼ିକୁ ଟିକେ ଟିକେ ଆମେ ଭାଙ୍ଗିଦେବା। ଏଥିରେ ଆମେ ଏବେ କାଟିକି ରଖିଥିବା ଶାଗକୁ ଦେବା କଡ଼େଇରେ। ସଜନା ଶାଗର ରେସିପିଟା ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ସଜନା ଶାଗରେ କଖାରୁ ଏବଂ ବଡ଼ିର ଯେଉଁ କମ୍ବିନେସନ୍ଟା ବହୁତ ହି ଟେଷ୍ଟି, ସମସ୍ତଙ୍କୁ ବହୁତ ଭଲ ଲାଗିବ। ଏବେ ଚାଲନ୍ତୁ, ଶାଗ ଆମେ ପକାଇଦେଲେ, ଆକୁ ଆମେ ତଳ ଉପର କରି ଭଲ ଭାବରେ ଗୋଳେଇ ନେବା। କଖାରୁ, ବଡ଼ି ଏବଂ ଶାଗ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆମର ଡେଲି ରୁଟିନରେ ଖାଇବାରେ ଶାଗଟାକୁ ଆମେ ନିଶ୍ଚିତ ଆଡ଼୍ କରିବା ଦରକାର ଏବଂ ସଜନା ଶାଗ ତ ବହୁତ ହି ଇମ୍ପୋର୍ଟାଣ୍ଟ ଆମ ବଡ଼ି ପାଇଁ, ସେଥିପାଇଁ ସମସ୍ତେ ପ୍ରିଫର୍ କରିବା ଉଚିତ। ଭଲ ଭାବରେ ଆମେ ନେଲେ ଅଳ୍ପ ସମୟ ପାଇଁ ସିଝିବାକୁ ଛାଡ଼ିଦେବା।
ଦେଖନ୍ତୁ, ଏବେ ତା'ର ଘୋଡ଼ଣୀ ଆମେ ବାହାର କରିବା। ଶାଗ ଆମର 50% ସିଝି ଆସିଲାଣି। ଶାଗର କ୍ୱାଣ୍ଟିଟି ବି ଦେଖନ୍ତୁ, ପ୍ରଥମେ ଯେତିକି ଥିଲା ଏବେ କମିଗଲାଣି। 50% ଆମର ଶାଗ ସିଝିଗଲା। ସବୁଗୁଡ଼ା ଟିକେ ଭଲ ଭାବରେ ଗୋଳେଇ ଦେବା, ଦେଖିବା। ବହୁତ ସୁନ୍ଦର ବି ଦେଖାଯାଉଛି କଖାରୁ, ବଡ଼ି ଏବଂ ଶାଗର କମ୍ବିନେସନ୍। ଏବେ 50% ସିଝିଛି, ସେଥିପାଇଁ ଆମେ ଆଉ ଥରେ ଘୋଡ଼େଇ ଦେବା ଅଳ୍ପ ସମୟ ପାଇଁ। ଏବେ ଦେଖନ୍ତୁ, ବାହାର କରିଦେବା ଘୋଡ଼ଣୀ। ଏବେ ଆମର ହେଇଗଲାଣି ଶାଗ। ଭଲ ଭାବରେ ସବୁଗୁଡ଼ିକ ଆମର ସିଝି ଯାଇଥିବ। ଦେଖନ୍ତୁ, ସିଝି ଯାଇଛି ସବୁଗୁଡ଼ିକ। କଖାରୁ ବି ସିଝି ଯାଇଛି ଭଲ ଭାବରେ, ଶାଗ ବି ଆମର ଭଲକିନା ସିଝି ଯାଇଛି। ଶାଗ ଆମର ରେଡ଼ି ହେଇଗଲା ଏବେ ଦେଖନ୍ତୁ। ସଜନା ଶାଗ ଆମ ସମସ୍ତଙ୍କ ପାଇଁ ବହୁତ ଭଲ। It's good for health. ଏହାକୁ ଆମେ ସମସ୍ତେ ପ୍ରିଫର୍ କରିବା ଉଚିତ। ଆପଣ ସମସ୍ତେ ପସନ୍ଦ ଆସିବ। ଏବେ ଶାଗ ଆମର ହେଇଗଲା, ଫ୍ଲେମ୍ ବନ୍ଦ କରିଦେବା। ତାକୁ ଆମେ ଗୋଟେ ପ୍ଲେଟ୍କୁ ଏବେ ବାହାର କରିନେବା। ଆପଣ ସମସ୍ତେ ଟ୍ରାଏ କରିବେ, ବହୁତ ହି ଭଲ ଲାଗିବ। କଖାରୁ, ବଡ଼ି ଏବଂ ସଜନା ଶାଗ କମ୍ବିନେସନ୍ ବହୁତ ହି ଭଲ ଲାଗିବ। ଏବେ ଆମେ ଗରମ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏହାକୁ ଆପଣମାନେ ପଖାଳ ଭାତ ସହିତ ଏବଂ ଗରମ ଭାତରେ ବି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ। ଦେଖନ୍ତୁ, ଆମ ଶାଗ ରେଡ଼ି ହେଇଯାଇଛି। ଆପଣ ସମସ୍ତେ ନିଶ୍ଚିତ ଘରେ ଟ୍ରାଏ କରିବେ ଏବଂ ବନେଇକିନା ଖାଇବେ।